11 ଦିନ ହେବ ନିଖୋଜ ଥିଲେ ଶ୍ରମିକ। ଏବେ ମାଟି ତଳୁ ମିଳିଲା ମର ଶରୀର। ମୃତଦେହ ମିଳିବା ପରେ ବଢୁଛି ଚର୍ଚ୍ଚା। ସ୍ୱାମୀକୁ କେହି ମାରି ଦେଇଥିବା ନେଇ ସ୍ତ୍ରୀଙ୍କ ଅଭିଯୋଗ। ଏହି ଚପଲ କିଣି ଆସୁଛି କହି ଘରୁ ଯାଇଥିଲେ ସ୍ୱାମୀ, କିନ୍ତୁ 11 ଦିନ ହେବ ସ୍ୱାମୀର ଖୋଜ ଖବର ନଥିଲା। ଏବେ ମାଟି ତଳୁ ଉଦ୍ଧାର ହୋଇଛି ନିଖୋଜ ଶ୍ରମିକ ସ୍ୱାମୀର ମର ଶରୀର। ସ୍ୱାମୀ ନିଖୋଜ ଥିବା ନେଇ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗୁଥିଲେ ସ୍ତ୍ରୀ। ଦୁଇ ଛୁଆଙ୍କୁ ଧରି ଥାନାରେ ପଡ଼ି ରହୁଥିଲେ। 11 ଦିନ ତଳର ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି କାମ ସାରି ଘରକୁ ଆସିଥିଲେ। ଘରକୁ ଫେରିବାର କିଛି ସମୟ ପରେ ଚପଲ କିଣିବାକୁ ଯାଉଛି କହି ବଜାର ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ ପ୍ରକାଶ। ଦିନ ପରେ ଦିନ ବିତି ଚାଲିଥାଏ। ନିରାଶ ହୋଇ ସ୍ୱାମୀକୁ କେହି ହତ୍ୟା କରିଥିବା ସନ୍ଦେହ କରି ପ୍ରକାଶଙ୍କ ସ୍ତ୍ରୀ ବନିତା ମହାନ୍ତି ବିନିକା ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା ପୋଲିସ। ଏହାରି ଭିତରେ ପ୍ରକାଶଙ୍କ ମରଶରୀର ମାଟି ତଳେ ପୋତା ଯାଇଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇଲା। ଆଉ ଆଜି ବିନିକା ଗଣେଶପୁର ପୋଲ ନିକଟରେ ମାଟି ତଳୁ ଉଦ୍ଧାର ହୋଇଛି ପ୍ରକାଶଙ୍କ ମୃତଦେହ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋର ସ୍ୱାମୀ ଗୁରୁବାର ସନ୍ଧ୍ୟା 6:30ରୁ ଘରୁ ଗଲେ, ଆସିଥିଲେ ଘରକେ, ପୁଣି କାମ କରି ଯାଇଛେ ବୋଲି 10ଟାରେ ଗଲେ ଘରୁ, ଆଉ ସନ୍ଧ୍ୟା 6:30ରେ ଆସିଲେ। ଆଉ ପୁଣି କହିଲେ ମୁଇଁ ଚପଲ କିଣିବାର୍କେ ଯାଉଛେ ବୋଲି ଗୋଟେ ଟେମ୍ପୁ ବାଲା ସାଙ୍ଗେ ଆସିଥିଲେ, ଚପଲ ବାଲା ଚପଲ କିଣିଗଲେ ଆଉ ଘରକୁ ଫେରି ନାହାନ୍ତି। ମୋର ସ୍ୱାମୀକେ ମାରିକିରି କେଣ୍ଠି ତୁପି ଦେଇଛନ୍ କି ଲୁଚେଇ ଦେଇଛନ୍। ଆଜି 10 ଦିନ ହେଲାନ, ମୋର ସ୍ୱାମୀର ପତା ଖୋଜ ଖବର ମୁଁ ପାଉନି। ଆଜି 10 ଦିନ ହେଲା ମୋ ଘର ଚୁଲି ଜଳିନି। ମୋ ପିଲାମାନଙ୍କୁ ଏଠି ସେଠି ମାଗିକିରି ମୁଇଁ ଖାଇବାକୁ ଦେଇକିରି ଖାଲି ଥାନାରେ ଆସି ଅଭିଯୋଗ କରୁଛି ଆଜ୍ଞା। ମୁଁ ବସିଛି ଥାନାରେ, ସେମାନେ ଖୋଜୁଛୁ ବୋଲି ତଲାସ କରୁଛନ୍। ମୋର ସ୍ୱାମୀ କେନୁ ଅଛନ୍ ଆଣି ଦଉନ ଆଜ୍ଞା। ମୋର ଛୋଟ ଛୋଟ ଦୁଇଟା ପିଲା ଅଛନ୍, ଗୋଟେ ପିଲା 3 ବର୍ଷ ଝିଅ ଅଛି, ଗୋଟେ ଝିଅ 6 ବର୍ଷର ଅଛି। ମୁଁ ତାଙ୍କୁ ନେଇକିରି କ'ଣ କରିପାରିବି? ମୋର ସ୍ୱାମୀ ଯଦି ମୋର ପାଖରେ ନାହିଁ, ମୋତେ ନ୍ୟାୟ ଦଉନ୍, ମୋର ସ୍ୱାମୀକେ ଆଣି ଦଉନ୍।
ପ୍ରକାଶ ଶ୍ରମିକ ଭାବେ କାମ କରି ପରିବାର ଚଳାଉଥିଲେ। ସ୍ତ୍ରୀ ଓ ଦୁଇଟି ଝିଅଙ୍କୁ ନେଇ ଦୁଃଖେ ସୁଖେ ପରିବାର ଚଳାଉଥିବା ବେଳେ ହଠାତ୍ ଏମିତି ତାଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ସ୍ୱାମୀର ଜୀବନ ଯାଇଥିବା କଥା ଶୁଣିବା ପରେ ବନିତା ବି ଭାଙ୍ଗି ପଡ଼ିଛନ୍ତି। ଦୁଇ ଦୁଇଟା ଝିଅଙ୍କୁ କେମିତି ଚଳାଇବେ ସେହି ଚିନ୍ତା ମୁଣ୍ଡରେ ଘାରିଥିବା ବେଳେ ପ୍ରକାଶଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି ନ୍ୟାୟ ମାଗିଛନ୍ତି ବନିତା। ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ସ୍ତ୍ରୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,